ଓଡ଼ିଶାରେ ସମାଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ତନୁସ୍ମିତା। ଆସନ୍ତୁ ଜାଣିବା ଆଜିର ସମାଚାର। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ମେ ୮ ତାରିଖ ସକାଳ ସୁଦ୍ଧା ସମୁଦ୍ରରୁ କୂଳକୁ ଫେରିଆସିବାକୁ ଦିଆଯାଇଛି ନିର୍ଦ୍ଦେଶ। ସ୍ୱତନ୍ତ୍ର ରିଲିଫ୍ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି ଯେ ମେ ୮ ତାରିଖ ସନ୍ଧ୍ୟାରେ ବାତ୍ୟାର ରୂପ ନେଇପାରେ ଅବପାତ। ତେଣୁ ୮ରୁ ୧୦ ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ମେ ୧୦ ଯାଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଅବପାତ। କେଉଁଠି ଉପକୂଳ ଛୁଇଁବ ବାତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ୧୦ ତାରିଖ ବେଳକୁ ଉପକୂଳଠାରୁ ୨୫୦ କିଲୋମିଟର ଦୂରରେ ଥିବ ବାତ୍ୟା। ଏହି ସମୟରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯଦି କୌଣସି ମୋବାଇଲ୍ ଟାୱାର ଖରାପ ହୋଇଯାଏ, ଅନ୍ୟ ନେଟୱାର୍କ ଅପରେଟର ସେବା ଯୋଗାଇଦେବେ। ଏନେଇ ଟେଲିକମ୍ କମ୍ପାନୀ ସହ ଆଲୋଚନା ହୋଇଛି। ଧନ୍ୟବାଦ।